ବର୍ତ୍ତମାନ ଆଜି ଦେଖିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମର ବିଫଳତା ପରେ ତାପରେ ଆଗେଇ ଆସିଥିଲେ କିଏ ନା ମେଣ୍ଡେଲିଭ, ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ, ଯିଏକି ରୁଷୀୟ ବୈଜ୍ଞାନିକ ଥିଲେ। ସେ ବି କ'ଣ କରିଥିଲେ ନା ଆମର ମୌଳିକର ପାରମାଣବିକ ବସ୍ତୁତ୍ୱକୁ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। ମୌଳିକର ପାରମାଣବିକ ବସ୍ତୁତ୍ୱକୁ ସେ ଗୁରୁତ୍ୱ ଦେବା ସହିତ ସେ ମୌଳିକର ଆଉ ଗୋଟିଏ ଜିନିଷକୁ ସେ ମଧ୍ୟ ଗୁରୁତ୍ୱ ସହକାରେ ନେଲେ, କ'ଣ ନା ରାସାୟନିକ ଧର୍ମ। ସେ ଯେଉଁ ମୌଳିକ ଗୁଡ଼ିକୁ ଯେଉଁ ରାସାୟନିକ ଧର୍ମ ଯେଉଁ ତାର ବିବେଚନା କଲେ, ସେସବୁ ମୌଳିକ ଗୁଡ଼ିକୁ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ସହ ସେମାନଙ୍କର ସେ କ'ଣ କଲେ ନା ରାସାୟନିକ ପ୍ରତିକ୍ରିୟା କରିକି ତାର ସଂକେତ ଗୁଡ଼ିକ ମଧ୍ୟ ସେ ସବୁ ଲେଖିକି ରଖିଲେ ଏବଂ ତାର ପାରମାଣବିକ ବସ୍ତୁକୁ ଗୁରୁତ୍ୱ ଦେବା ସହିତ ସେମାନଙ୍କ ରାସାୟନିକ ଧର୍ମକୁ ମଧ୍ୟ ସେ ଦୃଷ୍ଟିରେ ରଖିକି ସେ କ'ଣ କରିଥିଲେ ନା ଆମର ମୌଳିକ ଗୁଡ଼ିକୁ ସଜ୍ଜୀକରଣ କରିଥିଲେ। ମେଣ୍ଡେଲିଭ ଯେତେବେଳେ ପର୍ଯ୍ୟାୟ ସାରଣୀ ସେ ସଜ୍ଜୀକରଣ କଲେ, ସେ ଯେତେବେଳେ ତାଙ୍କ ପିରିୟଡ଼ିକ୍ ଟେବୁଲଟା କଲେ, ସେତେବେଳକୁ 63 ମୌଳିକ ଆବିଷ୍କୃତ ହୋଇସାରିଥିଲା। ତାହେଲେ ଆମେ ଦେଖିଲେ ଯେ ଡୁବରିନଙ୍କ ବେଳକୁ କେତେଟା ହେଇଥିଲା ନା 30ଟା, ପାଖାପାଖି 30ଟା ହେଇଥିଲା, କାହିଁକିନା 1800 ମସିହା ବେଳକୁ 30ଟା ହେଇଥିଲା। ନ୍ୟୁଲ୍ୟାଣ୍ଡଙ୍କ ବେଳକୁ 56ଟା ଏବଂ ମେଣ୍ଡେଲିଭଙ୍କ ବେଳକୁ 63 ମୌଳିକ ଆବିଷ୍କୃତ ହୋଇସାରିଥିଲା। ବର୍ତ୍ତମାନ ଆମେ ଦେଖିବା ଯେ ମେଣ୍ଡେଲିଭ କେମିତି ପାରମାଣବିକ ବସ୍ତୁତ୍ୱକୁ ସେମାନେ ବର୍ଦ୍ଧିତ କ୍ରମରେ, ପାରମାଣବିକ ବସ୍ତୁକୁ ସେ ବର୍ଦ୍ଧିତ କ୍ରମରେ ସେ ସଜେଇକି ରଖିଲେ ଏବଂ କେମିତି ସେ ରାସାୟନିକ ଧର୍ମକୁ ବିବେଚନା କରି ମୌଳିକ ଗୁଡ଼ିକୁ ସେ କିପରି ଶ୍ରେଣୀକରଣ କରିଥିଲେ। ହେଲେ ମେଣ୍ଡେଲିଭ ପର୍ଯ୍ୟାୟ ଶ୍ରେଣୀର ପ୍ରାରମ୍ଭିକ ବିକାଶରେ ମେଣ୍ଡେଲିଭଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ମୌଳିକ ଗୁଡ଼ିକୁ ସେଗୁଡ଼ିକର ପ୍ରାଥମିକ ଧର୍ମ କ'ଣ ନେଇଥିଲେ ନା ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମକୁ ସାଦୃଶ୍ୟ ମଧ୍ୟ ଭିତ୍ତି କରିକି ଏଇଟା ସଜାଯାଇଛି। ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ ରୁଷିଆର ସାଇବେରିଆରେ 1834 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରାରମ୍ଭିକ ଶିକ୍ଷା ପରେ ସେ ତାଙ୍କ ମାଆଙ୍କ ଚେଷ୍ଟା ଯୋଗୁଁ ବିଶ୍ୱବିଦ୍ୟାଳୟରେ ସେ ନାମ ଲେଖାଇ ପାରିଥିଲେ ଏବଂ ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକୁ ସେ ତାଙ୍କ ମାଆଙ୍କୁ ସେ ଉତ୍ସର୍ଗ କରିଥିଲେ। ମେଣ୍ଡେଲିଭଙ୍କ ପ୍ରସ୍ତାବିତ ମୌଳିକ ଗୁଡ଼ିକର ସଜ୍ଜାକୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ବୋଲି କୁହାଯାଏ। ତାଙ୍କ ପର୍ଯ୍ୟାୟ ସାରଣୀ ବୈଜ୍ଞାନିକମାନଙ୍କୁ କେତୋଟି ପ୍ରେରଣା ଦେବା ସହିତ ଏବଂ ଆମର ବୈଜ୍ଞାନିକମାନଙ୍କୁ ମଧ୍ୟ ନୂତନ ମୌଳିକ ଆବିଷ୍କାର କରିବା ପାଇଁ ସେ ପ୍ରେରଣା ଯୋଗାଇଥିଲା। ତେଣୁ ଆମର ପର୍ଯ୍ୟାୟ ସାରଣୀର ଜନକ କିଏ ହେଉଛନ୍ତି ନା ଡିମିଟ୍ରି ଇଭାନୋଭିଚ ମେଣ୍ଡେଲିଭ, ଯିଏକି ପର୍ଯ୍ୟାୟ ସାରଣୀକୁ ସେ ପ୍ରଥମେ ଭିତ୍ତି ସ୍ଥାପନ କରିଥିଲେ। ମେଣ୍ଡେଲିଭ ଆମର ଯେଉଁ ମୌଳିକ ଗୁଡ଼ିକୁ ଯେମିତି ସଜେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ଥିବା ତ୍ରୁଟିକୁ ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ଆମର ହେନରୀ ମୋସଲି ତାକୁ ପରିବର୍ତ୍ତନ କରିକି ଏବେ ସେ ଯେଉଁ ଦେଇଛନ୍ତି ଆମର କ'ଣ ଆମର ପର୍ଯ୍ୟାୟ ଶ୍ରେଣୀଟା, ଆଧୁନିକ ପର୍ଯ୍ୟାୟ ଶ୍ରେଣୀଟା ଅଦ୍ୟାବଧି ଆମେ ତାହାରି ଉପରେ ଆମେ ସବୁ ମୌଳିକ ଗୁଡ଼ିକୁ ଆମେ ସଜେଇକି ମାନେ ରଖାଯାଇଛି ଏବଂ ସେଇଠୁ ଆମେ ସବୁ ମୌଳିକ ସମ୍ବନ୍ଧରେ ଆମେ ତଥ୍ୟ ପାଇପାରୁଛୁ। ତାହେଲେ ଆମର ପର୍ଯ୍ୟାୟ ଶ୍ରେଣୀର ଆମର ଜନକ ବୋଲି ଆମେ କାହାକୁ କହୁ ନା ମେଣ୍ଡେଲିଭକୁ ଆମେ କହିଥାଉ। ତାହେଲେ ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ଶ୍ରେଣୀ ସମ୍ବନ୍ଧରେ କାର୍ଯ୍ୟ କଲାବେଳକୁ 63 ମୌଳିକ ଆବିଷ୍କୃତ ହୋଇସାରିଥିଲା। ସେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଏବଂ ଧର୍ମ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କଲେ। ସେ କ'ଣ କରିଥିଲେ ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ସହିତ ମୌଳିକ ସୃଷ୍ଟି କରୁଥିବା ଯୌଗିକର ରାସାୟନିକ ଧର୍ମ ଉପରେ ସେ ଧ୍ୟାନ ଦେଇଥିଲେ। କାହିଁକି ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ କାହିଁକି ସେ ନେଲେ ନା ଅକ୍ସିଜେନ୍ ଓ ହାଇଡ୍ରୋଜେନ୍କୁ ସେ ବାଛିଲେ କାରଣ ସେଗୁଡ଼ିକ ଅତ୍ୟଧିକ ଅଧିକ ପ୍ରତିକ୍ରିୟାଶୀଳ ଏବଂ ସେମାନେ ଅଧିକାଂଶ ମୌଳିକ ସହିତ ମିଶି ସେମାନେ କ'ଣ କରୁଛନ୍ତି ନା ଯୌଗିକ ସୃଷ୍ଟି କରିପାରୁଛନ୍ତି। ତେଣୁ ଗୋଟିଏ ମୌଳିକର ଶ୍ରେଣୀକରଣ ପାଇଁ ଏହାଦ୍ୱାରା ସୃଷ୍ଟ ହାଇଡ୍ରାଇଡ୍ ଓ ଅକ୍ସାଇଡ଼ର ସଂକେତକୁ ସେ ମୂଳଧର୍ମ ରୂପେ ମାନେ ବିବେଚନା କରିଥିଲେ। ତେଣୁ ଯେକୌଣସି ମୌଳିକକୁ ଯେତେବେଳେ ସେ ପ୍ରଥମେ ନେଲେ ସଜାଇବା ପାଇଁ, ତା'ର ପାରମାଣବିକ ବସ୍ତୁକୁ ଦେଖିବା ସହିତ ଏବଂ ସେ ଆଉ କ'ଣ ମଧ୍ୟ ଲକ୍ଷ୍ୟ କଲେ, ପାରମାଣବିକ ବସ୍ତୁତ୍ୱ ସହିତ ସେଇ ମୌଳିକର ହାଇଡ୍ରାଇଡ୍ ସଂକେତ ଏବଂ ସେଇ ମୌଳିକର ଅକ୍ସାଇଡ଼ର ସଂକେତକୁ ସେ ମଧ୍ୟ ମୂଳଧର୍ମ ରୂପେ ବିବେଚନା କରିଥିଲେ। ତାପରେ ସେ କ'ଣ କରିଥିଲେ ନା ଯେ ଆମର ସେତେବେଳକୁ 63 ମୌଳିକ ତ ଆବିଷ୍କୃତ ହୋଇସାରିଥିଲା, ସେଥିପାଇଁ ସେ ଏଭଳିଆ ସେ 63ଟା କାର୍ଡ଼ ନେଇଥିଲେ। ସେ 63ଟା କାର୍ଡ଼ ନେଇ ସେ ସେଇ କାର୍ଡ଼ ଉପରେ ପ୍ରତ୍ୟେକ ମୌଳିକର କ'ଣ କରିଥିଲେ ନା ନାମ ଲେଖିବା ସହିତ ତାର ମାନେ ହାଇଡ୍ରାଇଡ଼ର ସଂକେତ ଏବଂ ଅକ୍ସାଇଡ଼ର ସଂକେତ ଏବଂ ତାର ବସ୍ତୁତ୍ୱକୁ ସେ ତାକୁ ସବୁ ଲେଖିକି ରଖିଲେ ଏବଂ ପ୍ରତି କାର୍ଡ଼ର ସେ ମୌଳିକର ଧର୍ମ ମଧ୍ୟ ସେ ଲେଖିଥିଲେ। ସମଧର୍ମୀ ମୌଳିକ ଗୁଡ଼ିକୁ ସେ ଏକତ୍ର କଲେ ଏବଂ ପିନ୍ କଣ୍ଟା ଦ୍ୱାରା ସେହି କାର୍ଡ଼କୁ ଏକାଠି କାନ୍ଥରେ ସେ ଲଗାଇଲେ।
ସମଧର୍ମୀ ମାନେ ଯେଉଁ ମୌଳିକ ଗୁଡ଼ିକର ଧର୍ମ ସମାନ ରହିଲା, ସେ ସେଗୁଡ଼ିକୁ କ'ଣ କଲେ ନା ସେଇ କାର୍ଡ଼ ଗୁଡ଼ିକୁ ସେ ଏକାଠି କାନ୍ଥରେ ସେ ଲଗେଇଲେ ଏବଂ ଲକ୍ଷ୍ୟ କଲେ ଅଧିକାଂଶ ମୌଳିକକୁ ପର୍ଯ୍ୟାୟ ଶ୍ରେଣୀରେ ଗୋଟିଏ ସ୍ଥାନ ମିଳିପାରୁଛି ଏବଂ ସେଗୁଡ଼ିକ ପାରମାଣବିକ ବସ୍ତୁତର ବର୍ଦ୍ଧିତ କ୍ରମ ଅନୁସାରେ ସେ ସଜାଡ଼ି ହୋଇଯାଇଛି। ତାମାନେ ସିଏ ଯେଉଁ ସଜେଇଲେ, ତାଙ୍କର ପିରିୟଡ଼ିକ୍ ଟେବୁଲ୍ ସେ ଯେଉଁ ସଜେଇଥିଲେ, ସେ କ'ଣ କଲେ ନା ମାନେ ରାସାୟନିକ ଧର୍ମ ଅନୁସାରେ ସେ ଦେଖିଲେ ଯେଉଁ ଯେଉଁ ମୌଳିକମାନଙ୍କର ରାସାୟନିକ ଧର୍ମଟା ସମାନ, ସେ ସେଇ ସେଇ ମୌଳିକମାନଙ୍କୁ ସେ କ'ଣ କଲେ ନା ପିନ୍ କଣ୍ଟାରେ ସେଇ କାର୍ଡ଼ ଗୁଡ଼ିକୁ ସେ ଏକାଠି କାନ୍ଥରେ ଲଗେଇ ଦେଇଥିଲେ ଏବଂ ସେ ଲକ୍ଷ୍ୟ କଲେ ଅଧିକାଂଶ ମୌଳିକ ପର୍ଯ୍ୟାୟ ଶ୍ରେଣୀରେ ସେମାନେ ଗୋଟେ ସ୍ଥାନରେ ରହିପାରୁଛନ୍ତି, ଅର୍ଥାତ୍ ସେମାନଙ୍କ ରାସାୟନିକ ଧର୍ମଟା ସମାନ ରହୁଛି। ଏବଂ ଲକ୍ଷ୍ୟ କଲେ ଯେ ସେ ମୌଳିକ ଗୁଡ଼ିକ କେମିତି ସଜେଇ ହେଇକି ରହିଯାଇଛନ୍ତି ନା ତାଙ୍କର ପାରମାଣବିକ ବସ୍ତୁର ବର୍ଦ୍ଧିତ କ୍ରମରେ ସେମାନେ ଏଇଭଳିଆ ସଜେଇକି ରହିଛନ୍ତି, ଉପରୁ ତଳକୁ ସେମାନେ ସଜେଇ ହେଇକି ରହିଯାଇଛନ୍ତି। ଏବଂ ଦେଖିଲେ ଯେ ନିୟମିତ ବ୍ୟବଧାନରେ ସେ ଯେଉଁ ସମଧର୍ମୀ ମୌଳିକମାନଙ୍କର କ'ଣ ହେଉଛି ନା ପୁନରାବୃତ୍ତି ଘଟୁଛି। ଯେଉଁ ମୌଳିକମାନଙ୍କର ରାସାୟନିକ ଧର୍ମଟା ସମାନ ରହୁଛି, ଠିକ୍ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସେମାନଙ୍କର କ'ଣ ହେଉଛି ନା ପୁନରାବୃତ୍ତି ଘଟୁଛି। ଏହାକୁ ଭିତ୍ତି କରିକି ମେଣ୍ଡେଲିଭ ତାଙ୍କର ପର୍ଯ୍ୟାୟ ନିୟମ ସେ ଦେଇଥିଲେ। ତାଙ୍କ ନିୟମଟା କ'ଣ ଥିଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ କେତେ ଗୁଡ଼ିଏ ସ୍ତମ୍ଭ ଏବଂ କେତୋଟି ଧାଡ଼ି ରହିଛି। ସ୍ତମ୍ଭକୁ ସେ କ'ଣ କହିଥିଲେ ନା ଗ୍ରୁପ୍, ଗ୍ରୁପଟା ଏଇଭଳିଆ ରହିବ, ଧାଡ଼ି ଗୁଡ଼ା ତୁମର ଏଇଭଳିଆ ଯିବ, ହେଲା। ଏବଂ ଧାଡ଼ିକୁ ଆମେ କ'ଣ କହୁ ନା ପର୍ଯ୍ୟାୟ ବୋଲି ତାକୁ ଆମେ କହିଥାଉ। ଦେଖ ଏଠି, ଏଟା ହେଉଛି ତୁମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ, ଏଇଟା ହେଉଛି ତୁମର ପର୍ଯ୍ୟାୟ, ଏଗୁଡ଼ା ଗ୍ରୁପ୍ ହେଉଛି ତୁମର ଏଇଭଳିଆ ତଳକୁ ଯୋଡ଼ା ଯୋଡ଼ା ସବୁ ତୁମର ସବୁ ଆସିଛି, ଏଗୁଡ଼ା ସବୁ ତୁମର ହେଉଛି କ'ଣ ନା ଗ୍ରୁପ୍। ଗ୍ରୁପ୍ ହେଲା ଇଏ ଗୋଟେ ଗ୍ରୁପ୍, ଏଗୁଡ଼ା ସବୁ ତୁମର ହେଉଛି କ'ଣ ନା ଗ୍ରୁପ୍, ଏଗୁଡ଼ା ସବୁ ତୁମର ହେଲା କ'ଣ ନା ପର୍ଯ୍ୟାୟ ହେଲା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ। ଦେଖ ଏଠି ଯେଉଁ ଗ୍ରୁପ୍ ଅଛି ଆମର, ଏଠି ତାଙ୍କର ଗ୍ରୁପ୍ କେତେଟା ଅଛି ନା 6ଟା ଗ୍ରୁପ୍ ଅଛି। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ତୁମର ଏଇଭଳିଆ କେତେଟା ପର୍ଯ୍ୟାୟ ଅଛି ନା 6ଟି ପର୍ଯ୍ୟାୟ ଅଛି ଏବଂ ଗ୍ରୁପ୍ କେତେଟା ଅଛି ଲକ୍ଷ୍ୟ କର, 8ଟି ଗ୍ରୁପ୍ ତାଙ୍କର ରହିଛି। ଏବଂ ଦେଖ ଏଠି ଲେଖା ହେଇଛି ଅକ୍ସାଇଡ଼, ଆମେ କହିଥିଲେ ସେ ଯେଉଁ ରାସାୟନିକ ଧର୍ମକୁ ବିବେଚନା କରିଥିଲେ ଏବଂ ପ୍ରତ୍ୟେକ ମୌଳିକର ସେ ଯେଉଁ ଲେଖିଥିଲେ ତାର ଅକ୍ସାଇଡ଼ର ସଂକେତ ଲେଖିଥିଲେ ଏବଂ ହାଇଡ୍ରାଇଡ଼ର ସଂକେତ ସେ ଲେଖିଥିଲେ। ଦେଖ ଏଠି 8ଟା ଗ୍ରୁପ୍ରେ ପ୍ରଥମେ ଦେଖ ଅକ୍ସାଇଡ଼ର ସଂକେତଟା କ'ଣ ଅଛି ନା R2O, second ଗ୍ରୁପ୍ରେ କ'ଣ ଅଛି ନା RO, third ଗ୍ରୁପ୍ରେ କ'ଣ ଅଛି ନା R2O3, four ଗ୍ରୁପ୍ରେ କ'ଣ ଅଛି ନା RO2, five ଗ୍ରୁପ୍ରେ କ'ଣ ଅଛି ନା R2O5, six ଗ୍ରୁପ୍ରେ କ'ଣ ଅଛି ନା RO3, seven ଗ୍ରୁପ୍ରେ କ'ଣ ଲେଖା ହେଇଛି ନା R2O7, 8 number ଗ୍ରୁପ୍ରେ କ'ଣ ଲେଖା ହେଇଛି ନା RO4। ସେମିତି 1 ନମ୍ବର ଗ୍ରୁପ୍ରେ ଦେଖ ହାଇଡ୍ରାଇଡ଼ଟା କ'ଣ ଅଛି ନା RH, 2 ନମ୍ବରରେ କ'ଣ ଅଛି RH2, 3 ନମ୍ବରରେ RH3, 4 ନମ୍ବରରେ RH4, 5 ନମ୍ବରରେ RH3, ତାପରେ ଆସିଲା 6 ନମ୍ବରରେ RH2, ତାପରେ ଆସିଲା କ'ଣ ନା RH। ଦେଖ ଏଠି ସେ ଯେଉଁ ଆର୍ ଯେଉଁ ବ୍ୟବହାର କରିଛନ୍ତି ମେଣ୍ଡେଲିଭ, ଆର୍ଟା ହେଉଛି ସେହି ଗ୍ରୁପ୍ର ମୌଳିକ ପାଇଁ ସେ ତାକୁ ଉପସ୍ଥାପିତ କରିଛନ୍ତି। ସେହି ଗ୍ରୁପ୍ର ମାନେ ମନେକର ଏଠି ଆମେ ପ୍ରଥମ ଗ୍ରୁପ୍ ଦେଖିଲେ ଆର୍ଟା ହେଉଛି ସେହି ଗ୍ରୁପ୍ର ଯେକୌଣସି ମୌଳିକ। ତୁମେ ଦେଖ ଏଠି ମୌଳିକଟା ହାଇଡ୍ରୋଜେନ୍ ହେଇପାରେ, ଲିଥିୟମ୍ ହେଇପାରେ, ସୋଡ଼ିୟମ୍ ହେଇପାରେ, ପୋଟାସିୟମ୍ ହେଇପାରେ, କପର ହେଇପାରେ। ତେଣୁ ସେହି ଗ୍ରୁପ୍ର ଯେକୌଣସି ମୌଳିକ ପାଇଁ ସେଇଠି ଆର୍ଟା ସ୍ଥାନିତ କରିଛନ୍ତି। ତାହେଲେ ମନେକର ଗ୍ରୁପ୍ 1 ଆମେ ଯଦି କହିବା H2O, ତାହେଲେ ହାଇଡ୍ରୋଜେନ୍ ଅକ୍ସାଇଡ଼ ସଂକେତଟା ଏଠି କ'ଣ ହେଲା H2O। ତାହେଲେ H2Oଟା ତାହେଲେ ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ହିସାବରେ ଅକ୍ସାଇଡ଼ ସଂକେତ ତାହେଲେ କ'ଣ ହେବ ନା ହାଇଡ୍ରୋଜେନ୍ ପାଇଁ ସେ ଆର୍ ବସେଇଦେଲେ R2O। ସେମିତି ଆମେ ଯଦି କହିବା ଲିଥିୟମ୍ ଅକ୍ସାଇଡ଼ କ'ଣ ହେବ ତାର ନା Li2O, ତାର ସେମିତି କ'ଣ ହେଇଯିବ ନା R2O। Sodium oxide Na2O, ସେଟା ବି କ'ଣ ତାର କ'ଣ ହେବ ନା ତୁମର R2O ହେଲା। ତାହେଲେ ସେଇ ଆମର ଆର୍ଟା ହେଉଛି ସେହି ଗ୍ରୁପ୍ର ଯେକୌଣସି ମୌଳିକକୁ ସୂଚାଇବା ପାଇଁ ସେ ତାକୁ ବ୍ୟବହାର କରିଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ର ଯେକୌଣସି ମୌଳିକ। ଯେମିତି ଆମେ ଧର କହିବା NH3, NH3 ଯଦି କହିଲେ ତାହେଲେ ଏନ୍ ପାଇଁ ଯଦି ଆମେ ଏଠି ଆର୍ ବସେଇଦେଲେ ତାହେଲେ ଏଇଟା କ'ଣ ହେଇଯିବ ନା RH3। ଆମକୁ କିନ୍ତୁ ପରୀକ୍ଷାରେ ପଡ଼ିବ ଯେ NH3ଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପ୍ରେ ସ୍ଥାନିତ ହେଇଛି। ତୁମେ ଏଠି ଦେଖିବ ଯେ NH3ଟା କିଏ ନା RH3, RH3 କହିଲେ ଆମେ ଏଇଟା ଦେଖ ନାଇଟ୍ରୋଜେନ୍ ତାହେଲେ କେଉଁ ଗ୍ରୁପ୍ରେ ଏଇଟା ରହୁଛି ନା ଗ୍ରୁପ୍ ନମ୍ବର 5। ଯଦି ଆମେ କହିବା ଧର ବର୍ତ୍ତମାନ MgO, magnesium ଅକ୍ସାଇଡ଼ଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ହିସାବରେ ଅକ୍ସାଇଡ଼ ସଂକେତଟା ତାହେଲେ କ'ଣ ହେବ ନା ମ୍ୟାଗ୍ନେସିୟମ୍ ପାଇଁ ତୁମେ ଆର୍ ବସେଇଦେଲେ କ'ଣ ହେଇଗଲା ନା RO। ତାହେଲେ ଆର୍ଓଟା ବର୍ତ୍ତମାନ ଦେଖ ଏଇଟା କେଉଁ ଗ୍ରୁପ୍ରେ ଆସିବ ନା ଗ୍ରୁପ୍ ନମ୍ବର 2ରେ ଆସିବ। ଯଦି ଆମେ ବର୍ତ୍ତମାନ କହିବା ଆଲୁମିନିୟମ୍ ଅକ୍ସାଇଡ଼ Al2O3, ତାହେଲେ ବର୍ତ୍ତମାନ ଆଲୁମିନିୟମ୍ ଅକ୍ସାଇଡ଼ର ତାହେଲେ ବର୍ତ୍ତମାନ ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ହିସାବରେ ତା ଅକ୍ସାଇଡ଼ ସଂକେତଟା କ'ଣ ହେବ ନା R2O3। ତାହେଲେ R2O3ଟା ବର୍ତ୍ତମାନ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ କେଉଁ ଗ୍ରୁପ୍ରେ ରହିବ ଦେଖିନେବ, R2O3ଟା କେଉଁ ଗ୍ରୁପ୍ରେ ଅଛି ନା ଗ୍ରୁପ୍ ନମ୍ବର 3ରେ ବର୍ତ୍ତମାନ ଏଇଟା ରହିଛି।
ତାହେଲେ ଆଲୁମିନିୟମଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ତାହେଲେ କେଉଁଠି ସ୍ଥାନିତ ହେବ ନା ଗ୍ରୁପ୍ ନମ୍ବର 3ରେ ତାହେଲେ ରହିବ। ଦେଖ, ଏଠି ରହିଛି ଆଲୁମିନିୟମ। ହେଲା। ତାହେଲେ ମେଣ୍ଡେଲିଭଙ୍କର ଏଇ ଯେଉଁ ପର୍ଯ୍ୟାୟ ସାରଣୀଟା 1872 ମସିହାରେ ଜର୍ମାନର ଏକ ପତ୍ରିକାରେ ପ୍ରକାଶ ପାଇଥିଲା। ବର୍ତ୍ତମାନ ଆମେ ଦେଖିବା ଯେ ମେଣ୍ଡେଲିଭଙ୍କର ସଫଳତାଟା। ତାହେଲେ ସେ ଯେଉଁ ମେଣ୍ଡେଲିଭଙ୍କର ସଫଳତାଟା କ'ଣ କ'ଣ ଥିଲା? ମେଣ୍ଡେଲିଭ ଯେତେବେଳେ ଏଇ ପର୍ଯ୍ୟାୟ ସାରଣୀ ସେ ଯେତେବେଳେ ପ୍ରସ୍ତୁତ କରୁଥିଲେ, ମେଣ୍ଡେଲିଭ ଯେତେବେଳେ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, କେତେକ ସ୍ଥଳରେ ସେ କ'ଣ କରିଥିଲେ ମେଣ୍ଡେଲିଭ ନା ସାମାନ୍ୟ ଅଧିକ ପାରମାଣବିକ ବସ୍ତୁତ୍ୱର ମୌଳିକକୁ ତାଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ପୂର୍ବରୁ ସେ ସ୍ଥାନିତ କରିଥିଲେ। କାହିଁକି ନା ସେ ତାଙ୍କର ମୌଳିକମାନଙ୍କ ସେ ଯେଉଁ ସମଧର୍ମୀ ମୌଳିକ ଗୁଡ଼ିକୁ ସବୁ ଏକତ୍ର କରିବା ପାଇଁ। ଏବଂ ଯେତେବେଳେ ସେ ଏଇଭଳି ଆମର ଅଧିକ ପାରମାଣବିକ ବସ୍ତୁତ୍ୱଟାକୁ ଯେତେବେଳେ ସେ କମ୍ ପାରମାଣବିକ ବସ୍ତୁତ୍ୱ ପୂର୍ବରୁ ଯେତେବେଳେ ସେ ବସେଇଲେ ଏବଂ ସେ ତାଙ୍କ ଅନୁକ୍ରମକୁ ଯେତେବେଳେ ସେ ଓଲଟ ପାଲଟ କରି ଦେଖିଲେ, ସେ ଲକ୍ଷ୍ୟ କଲେ ଯେ ସମଧର୍ମୀ ମୌଳିକ ଗୁଡ଼ିକ ଏକତ୍ର ଶ୍ରେଣୀବଦ୍ଧ ହୋଇପାରୁଛନ୍ତି। ଯେମିତି କୋବାଲ୍ଟର ପାରମାଣବିକ ବସ୍ତୁତ୍ୱଟା 58.9, ନିକେଲର କେତେ ହେଉଛି ନା 58.7। ଏଠି ଦେଖ, କୋବାଲ୍ଟଟା ନିକେଲ ପୂର୍ବରୁ ସ୍ଥାନିତ ହେଇଛି। ସେଇଭଳି ଆଉ ଗୋଟେ ଦେଖ, ଟେଲୁରିୟମ୍ ଆୟୋଡ଼ିନ୍। ଦେଖ, ଟେଲୁରିୟମର ବସ୍ତୁତ୍ୱ ଏଠି କେତେ ଅଛି ନା 128, କିନ୍ତୁ ଟେଲୁରିୟମର ବସ୍ତୁତ୍ୱଟା ହେଉଛି ଆକ୍ଚୁଆଲି ତୁମର କେତେ? 127.60। ଏବଂ ଆୟୋଡ଼ିନଟା ତୁମର ଏଠି କେତେ ଲେଖିଛି ନା 127, ଆୟୋଡ଼ିନଟା ତୁମର ହେଉଛି 126.90। ଏଇ ଲକ୍ଷ୍ୟ କର, ସେ ତାଙ୍କର ପର୍ଯ୍ୟାୟ ସାରଣୀରେ ସମଧର୍ମୀ ମୌଳିକକୁ ଏକତ୍ର ଶ୍ରେଣୀବଦ୍ଧ କରିବା ପାଇଁ ସେ କ'ଣ କରିଥିଲେ ନା ଏଠି ଆମର ଅଧିକ ପାରମାଣବିକ ବସ୍ତୁ ଏଠି କିଏ ଥିଲା? ଟେଲୁରିୟମ। ଆୟୋଡ଼ିନ ପୂର୍ବରୁ ସେ ତାକୁ ସ୍ଥାନିତ କରିଛନ୍ତି। ଆହୁରି ମଧ୍ୟ ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀରେ ସେ ଗୋଟେ ବହୁତ ଗୁଡ଼ିଏ ସବୁ ଖାଲି ସ୍ଥାନ ରଖିଥିଲେ। ଲକ୍ଷ୍ୟ କର, ଆମର ଏଇ ଯେଉଁ ପର୍ଯ୍ୟାୟ ସାରଣୀଟା ଏଠି ଥିଲା, ଏଠି ଲକ୍ଷ୍ୟ କର, ଏଠି ମେଣ୍ଡେଲିଭ କ'ଣ କରିଛନ୍ତି ନା ବହୁତ ଗୁଡ଼ିଏ ଦେଖ, ଏଠି ସେ ଖାଲି ସ୍ଥାନ ମଧ୍ୟ ସେ ରଖିଛନ୍ତି। କିନ୍ତୁ ଆମେ ଏଇ ଯେଉଁ ପର୍ଯ୍ୟାୟ ସାରଣୀଟା ଆମେ ଦେଖୁଛେ, ଏଇ ପର୍ଯ୍ୟାୟ ସାରଣୀଟାରେ ବର୍ତ୍ତମାନ କ'ଣ ଅଛି ନା ଆମର ପରବର୍ତ୍ତୀ ସମୟରେ ଯେଉଁ ମେଣ୍ଡେଲିଭ ଯେଉଁ ଦୃଢ଼ ଭାବରେ କହିଥିଲେ, ପରବର୍ତ୍ତୀ ସମୟରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବ, ସେଗୁଡ଼ିକ ଏଇ ପର୍ଯ୍ୟାୟ ସାରଣୀରେ ସେ ସ୍ଥାନିତ ହୋଇପାରିବ। ଏଗୁଡ଼ାରେ ବର୍ତ୍ତମାନ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ମୌଳିକ ଗୁଡ଼ିକ ଆବିଷ୍କୃତ ହୋଇଛନ୍ତି, ସେଗୁଡ଼ିକ ଏଇ ପର୍ଯ୍ୟାୟ ସାରଣୀରେ ଏଗୁଡ଼ା ସବୁ ସ୍ଥାନିତ ହୋଇଛନ୍ତି। ହେଲା। ସେଥିପାଇଁ ସେ ତାଙ୍କ ପର୍ଯ୍ୟାୟ ସାରଣୀରେ ସେ ଯେଉଁ ଖାଲି ସ୍ଥାନ ରଖିଥିଲେ, ସେ ଖାଲି ସ୍ଥାନ ରଖିସାରିଲା ପରେ ସେ ସେଥିପାଇଁ ଗୋଟେ କ'ଣ କରିଥିଲେ ନା ସଂସ୍କୃତ ଶବ୍ଦ ଏକ ଯୋଗ କରିଦେଇଥିଲେ। ସଂସ୍କୃତ ଶବ୍ଦ ଏକ ଯୋଗ କରିକି ସେ ନାମିତ କରିଥିଲେ। ଯେମିତି ମେଣ୍ଡେଲିଭଙ୍କ ପରବର୍ତ୍ତୀ ସମୟରେ କ'ଣ କ'ଣ ଆବିଷ୍କୃତ ହେଇଥିଲା ନା ଆମର ସ୍କାଣ୍ଡିୟମ, ଗାଲିୟମ ଆଉ ଜର୍ମାନିୟମ। ସ୍କାଣ୍ଡିୟମ, ଗାଲିୟମ ଆଉ ଜର୍ମାନିୟମ। ଏ ଲକ୍ଷ୍ୟ କର, ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ। ତାମାନେ ଦେଖ, ତୁମର ଏଇ ଯେଉଁ କଲର୍ ଗୁଡ଼ା ଦେଖାଯାଉଛି, ଏଇ କଲର୍ ଗୁଡ଼ାରେ ତୁମର ଏଇ ସବୁ ମୌଳିକ ଗୁଡ଼ିକ ପରବର୍ତ୍ତୀ ସମୟରେ ଆମର ଏଗୁଡ଼ା ସବୁ ଆବିଷ୍କୃତ ହେଇଛି। ମାନେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରେ ପରେ ଏଗୁଡ଼ା ସବୁ ତାଙ୍କର ଏଗୁଡ଼ା ସବୁ ଆବିଷ୍କୃତ ହୋଇଛି। ଆଚ୍ଛା, ତାହେଲେ ମେଣ୍ଡେଲିଭ ଏ ଯେଉଁ ଆମର ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ ଏଗୁଡ଼ା ଯେଉଁ ସବୁ ଆମର ବାହାର କରିଥିଲେ, ସେ ଯେଉଁ ଏକ ସଂସ୍କୃତ ଶବ୍ଦ ଯେଉଁ ଏକ ଯୋଗ କରିଥିଲେ, ସେଥିପାଇଁ ସେ କ'ଣ କହିଥିଲେ ନା ଆମର ସ୍କାଣ୍ଡିୟମର ଧର୍ମଟା ତୁମର ଏକ ବୋରନ ସାଙ୍ଗେ ସମାନ ହେବ। ସ୍କାଣ୍ଡିୟମର ଧର୍ମଟା କାହା ସାଙ୍ଗେ ସମାନ ହେବ ନା ଏକ ବୋରନର ଧର୍ମ ସାଙ୍ଗେ ସମାନ ହେବ। ଅର୍ଥାତ୍ ଏକ ମାନେ ବୋରନର ରାସାୟନିକ ଧର୍ମଟା ଯାହା ରହିବ, ତାର ଅକ୍ସାଇଡ଼ର ସଂକେତଟା ଯାହା ରହିବ, ସ୍କାଣ୍ଡିୟମର ମଧ୍ୟ ସେୟା ରହିବ। ଏବଂ ଆଉ କ'ଣ କହିଥିଲେ ନା ଗାଲିୟମର ଧର୍ମଟା ତୁମର ଗାଲିୟମର ଧର୍ମଟା ଏକ ଆଲୁମିନିୟମ ସାଙ୍ଗରେ ଏଇଟା ତାଙ୍କର ସମାନ ରହିବ ବୋଲି ସେ କହିଥିଲେ। ତାମାନେ ଆଲୁମିନିୟମ ଅକ୍ସାଇଡ଼ର ସଂକେତ ଯଦି ତୁମର ହୁଏ Al2O3, ତାହେଲେ ଗେଲିୟମ ଅକ୍ସାଇଡ଼ର ସଂକେତ କ'ଣ ହେବ ନା Ga2O3। ସେମିତି ଜର୍ମାନିୟମର ଧର୍ମଟା ସେ କ'ଣ କହିଥିଲେ ନା ଜର୍ମାନିୟମର ଧର୍ମଟା ଏକ ସିଲିକନର ଧର୍ମ ସାଙ୍ଗେ ଏଇଟା ସମାନ ହେବ ବୋଲି ସେ ତାକୁ କହିଥିଲେ। ଏକ ସିଲିକନର ଧର୍ମ ସହିତ ଏଇଟା ସମାନ ହେବ ବୋଲି ସେ ତାକୁ କହିଥିଲେ। ତାହେଲେ ମେଣ୍ଡେଲିଭଙ୍କର ଏଇ ଯେଉଁ ପର୍ଯ୍ୟାୟ ସାରଣୀ ଯେଉଁ ଉପାଦେୟତାଟା, ଏଇ ଯଥାର୍ଥତାଟା ଆମର ସମସ୍ତଙ୍କୁ କ'ଣ କଲା ନା ବିଶ୍ୱାସଯୋଗ୍ୟ ସେ ପ୍ରମାଣ ଯୋଗାଇଥିଲା। ଏବଂ ମେଣ୍ଡେଲିଭଙ୍କର ଯେଉଁ ଭବିଷ୍ୟବାଣୀ ସେ ଯେଉଁ କରିଥିଲେ, ଯେଉଁ ଫାଙ୍କା ସ୍ଥାନ ଯେଉଁ ଛାଡ଼ିଥିଲେ ଏବଂ ଯେଉଁ ଦୃଢ଼ ଭାବରେ କହିଥିଲେ ଯେ ଭବିଷ୍ୟତରେ ଯେଉଁ ସବୁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବ, ସେଗୁଡ଼ିକ ତାଙ୍କ ପର୍ଯ୍ୟାୟ ସାରଣୀରେ ମାନେ ସ୍ଥାନ ଦେଇହେବ, ଏଇ ଯେଉଁ ଖାଲି ସ୍ଥାନ ଗୁଡ଼ିକ ସେଗୁଡ଼ିକ ପୂରଣ କରିପାରିବେ। ତେଣୁ ମେଣ୍ଡେଲିଭଙ୍କ ଭବିଷ୍ୟବାଣୀର ଅସାଧାରଣତଃ ସଫଳତା ରାସାୟନିକବିତ୍ମାନଙ୍କୁ କେବଳ ତାଙ୍କ ପର୍ଯ୍ୟାୟ ଶ୍ରେଣୀକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କଲା ନୁହେଁ, ମାନେ ସାହାଯ୍ୟ କଲାନି, କିନ୍ତୁ ତାଙ୍କୁ ଏହି ପର୍ଯ୍ୟାୟ ଶ୍ରେଣୀର ସ୍ରଷ୍ଟା ରୂପେ ତାଙ୍କୁ ବିବେଚନା କରାଗଲା। ଯେଉଁଟା ମୁଁ ତୁମକୁ ଯେଉଁ ପୂର୍ବରୁ କହିଥିଲି, ତାଙ୍କର ଏଇ ଯେଉଁ ଅସାଧାରଣତଃ ଯେଉଁ ସଫଳତା ରହିଲା, ସେ ଯେଉଁ ମାନେ ଫାଙ୍କା ସ୍ଥାନ ଛାଡ଼ି ଦେଇଥିଲେ, ଏଗୁଡ଼ା ସବୁ ଯେଉଁ ସେ ଫାଙ୍କା ସ୍ଥାନ ଛାଡ଼ି ଦେଇଥିଲେ ଏବଂ ଦୃଢ଼ ଭାବରେ କହିଥିଲେ ଭବିଷ୍ୟତରେ ଯେଉଁ ସବୁ ମୌଳିକ ଗୁଡ଼ିକ ଆବିଷ୍କୃତ ହେବେ, ଏହି ଫାଙ୍କା ସ୍ଥାନରେ ସେ ମୌଳିକ ଗୁଡ଼ିକୁ ସ୍ଥାନିତ କରାଯାଇପାରିବ। ସେଥିପାଇଁ ତାଙ୍କର ଏଇ ଯେଉଁ ଭବିଷ୍ୟବାଣୀ କରିଥିଲେ ଏବଂ ଭବିଷ୍ୟବାଣୀଟା ତାଙ୍କର ପରବର୍ତ୍ତୀ ସମୟରେ ଯେଉଁ ସତରେ ଏଇଟା ପରିଣତ ହେଲା, ସେଥିପାଇଁ ତାଙ୍କୁ ଏଇ ପର୍ଯ୍ୟାୟ ଶ୍ରେଣୀର ଶ୍ରେଣୀକରଣ ରୂପେ ତାଙ୍କୁ ସ୍ରଷ୍ଟା ରୂପେ ତାଙ୍କୁ ବିବେଚନା କରାଗଲା। ଏବଂ ଆମର ଏଇ ଯେଉଁ ଦେଖୁଛେ ଏଇଠି ଯେଉଁ helium, neon, argon, krypton, xenon, radon, ଏଇସବୁ ମୌଳିକ, ଏଗୁଡ଼ା ତୁମର ସବୁଗୁଡ଼ା କ'ଣ? ଏଗୁଡ଼ା ସବୁ ତୁମର ଯେଉଁ ନିଷ୍କ୍ରିୟ ମୌଳିକ ଏବଂ ଏ ମୌଳିକ ଗୁଡ଼ିକ ଆମର କ୍ୱଚିତ ପରିମାଣରେ ଏଗୁଡ଼ା ସବୁ ଦେଖାଯାଏ। ଏଗୁଡ଼ା ସବୁ ଆମେ କ'ଣ କହୁ ନା ନୋବେଲ ଗ୍ୟାସ୍। ଏଗୁଡ଼ା ସବୁ ବହୁତ ବିଳମ୍ବରେ ଆବିଷ୍କୃତ ହେଲେ। କାହିଁକି ନା ଏଗୁଡ଼ିକ ନିଷ୍କ୍ରିୟ ଏବଂ ଏଗୁଡ଼ିକ ବାୟୁମଣ୍ଡଳରେ ବହୁତ କମ୍ ପରିମାଣରେ ମିଳନ୍ତି। କିନ୍ତୁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଫାଙ୍କା ସ୍ଥାନ ଥିବା ହେତୁ ତାକୁ ଗୋଟେ ଏଠି ଜିରୋ ଗ୍ରୁପ୍ ଦେଇକି, ଜିରୋ ଗ୍ରୁପ୍ ଏଠି କାହିଁକି ଦିଆଗଲା ନା ଏଗୁଡ଼ିକ ନିଷ୍କ୍ରିୟ, ତାକୁ ଜିରୋ ଗ୍ରୁପ୍ ଦେଇକି ତାକୁ କ'ଣ କରାଗଲା ନା ତାକୁ ଏଠି ତାକୁ ଗୋଟେ ଅଲଗା ଜାଗାରେ ତାକୁ ଏଠି ସ୍ଥାନିତ କରାଯାଇପାରିଲା ହେଲା। ଏବଂ ଦେଖ ଆମର ଏ ଯେଉଁ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀଟାକୁ ମଧ୍ୟ ତାଙ୍କର ପର୍ଯ୍ୟାୟ ଗୁଡ଼ିକୁ ମଧ୍ୟ ଦେଖ ଏ ସିରିଜ୍ ଆଉ ବି ସିରିଜ୍ ନାମରେ ମଧ୍ୟ ନାମିତ କରାଯାଇଛି। ଏବଂ ତାଙ୍କର ଯେଉଁ ଏ ସିରିଜ୍ ଆଉ ଯେଉଁ ବି ସିରିଜ୍ ଯେଉଁ ଆମେ କହୁଛେ, ଏଇଟା ତାଙ୍କର ଏଇଠାରୁ ଆରମ୍ଭ। ଏଇଟା ତାଙ୍କର ହେଉଛି ପ୍ରଥମ ପର୍ଯ୍ୟାୟଟା। ଏଇଟା ହେଲା ତୁମର, ଏଇଟା ହେଲା ତୁମର କ'ଣ ନା ପ୍ରଥମ ପର୍ଯ୍ୟାୟ। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ, ଏଇଟା ଆସିଲା ତାର ଦ୍ୱିତୀୟ ପର୍ଯ୍ୟାୟ, ଏଇଟା ଆସିଲା ତୃତୀୟ ପର୍ଯ୍ୟାୟ, ଏଇଟା ହେଲା ତୁମର ଚତୁର୍ଥ ପର୍ଯ୍ୟାୟ। ତାହେଲେ ଚତୁର୍ଥ ପର୍ଯ୍ୟାୟ ଠାରୁ ତୁମର ଏ ସିରିଜ୍ ମାନେ ପ୍ରଥମ ସିରିଜ୍ ଏବଂ ଦ୍ୱିତୀୟ ସିରିଜ୍, ଏଇଟା ବି ସିରିଜ୍ ଏଇଟା ନାମ ସବୁ ମାନେ ନାମିତ ହେଇଯାଇଛି। ତାମାନେ ତୁମର ଏଗୁଡ଼ା ସବୁ ଏ ସିରିଜ୍ରେ ତାହେଲେ କେଉଁଗୁଡ଼ା ସବୁ ଯିବେ ନା ଏଗୁଡ଼ା ତୁମର ସବୁ ଏ ସିରିଜ୍ର ପଳେଇବେ, ଏଇଟା ତୁମର ଆସିବ ବି ସିରିଜ୍ର। ସେମିତି ପଞ୍ଚମ ପର୍ଯ୍ୟାୟରେ ଏଇଟା ସେମିତି ତୁମର ଏଇଟା କ'ଣ ଆସିବ ନା ଏ ସିରିଜ୍, ଏଇଟା ତୁମର ହେଇଯିବ ବି ସିରିଜ୍। ସେମିତି ଏଇଟା ଷଷ୍ଠ ପର୍ଯ୍ୟାୟରେ ଦେଖ ଏଇଟା ତୁମର କ'ଣ ଆସିବ ଏଇଟା ଏ ସିରିଜ୍, ଏଇଟା ତୁମର ଆସିଯିବ ବି ସିରିଜ୍ ହେଲା। ଆଚ୍ଛା, ବର୍ତ୍ତମାନ ଏଇଠି ଦେଖ ଗ୍ରୁପ୍ ଗୁଡ଼ା ବି ତୁମେ ଏଠି ଗ୍ରୁପ୍ ଟିକେ ଲକ୍ଷ୍ୟ କରିବା। ଦେଖ ଏଇଠି ଆମର ପ୍ରଥମ ଗ୍ରୁପ୍ରେ ଦେଖ ଅଛନ୍ତି hydrogen, lithium, sodium, potassium, copper, rubidium, ଆମର ଏଇଟା ହେଲା କ'ଣ ଆର୍ଜେଣ୍ଟମ୍, ସେରେନିୟମ୍, ଏରମ୍, ଫ୍ରାନ୍ସିୟମ୍। ସେମିତି ଦେଖ ସେକେଣ୍ଡ ଗ୍ରୁପ୍ରେ ଏଇସବୁ ମୌଳିକ ଗୁଡ଼ିକ ରହିଲେ, ଥାର୍ଡ଼ ଗ୍ରୁପ୍ରେ ଏଗୁଡ଼ା ସବୁ ରହିଲେ, ଫୋର୍ଥ ଗ୍ରୁପ୍ରେ ଏଗୁଡ଼ା ସବୁ ରହିଲେ, ଫାଇଭ୍ ଗ୍ରୁପ୍ରେ ଏଗୁଡ଼ା ସବୁ ରହିଲେ, ସିକ୍ସ ଗ୍ରୁପ୍ରେ ସବୁ ଏଗୁଡ଼ା ରହିଲେ, ସେଭେନ୍ ଗ୍ରୁପ୍ରେ ଏଗୁଡ଼ା ସବୁ ରହିଲେ, ଅଷ୍ଟମ ଗ୍ରୁପ୍ରେ ଏତିକି ମୌଳିକ ତୁମର ସବୁ ରହିଲେ ହେଲା। ତାହେଲେ ଏଇଟା ତୁମର ହେଲା କ'ଣ ନା ଆମର ଏଇଟା ହେଉଛି ତାଙ୍କର ସଫଳତା। ବର୍ତ୍ତମାନ ଦେଖିବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ତ୍ରୁଟିଟା କ'ଣ ଥିଲା। ବର୍ତ୍ତମାନ ଆମେ ତ୍ରୁଟି ଦେଖିବା, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ତ୍ରୁଟି କ'ଣ ଥିଲା। ହାଇଡ୍ରୋଜେନ୍ ଯେଉଁ ଇଲେକ୍ଟ୍ରନ୍ ସଂରଚନା ଆମେ ଜାଣିଛେ ଯେ ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ କେତେ? 1। କ୍ଷାରୀୟ ଧାତୁ, କ୍ଷାରୀୟ ଧାତୁ କିଏ ଦେଖ ଏଗୁଡ଼ା ସବୁ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଏଗୁଡ଼ା ସବୁ ରହିଛନ୍ତି। ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3, ଏହାର ସଂରଚନା କ'ଣ ହେବ? 2 1। ସୋଡ଼ିୟମର ପରମାଣୁ କ୍ରମାଙ୍କ କେତେ? 11, ତାର ସଂରଚନାଟା କ'ଣ ହେବ? 2 8 1। ପଟାସିୟମ୍ ତାର କେତେ ହେଲା ନା 19, ତାର ସଂରଚନାଟା କେତେ ହେବ ନା 2 8 8 1। ତାହେଲେ ଏମାନଙ୍କର ସଂରଚନା ସହ ସମାନ। କାହିଁକି କହୁଛେ ନା ସମସ୍ତଙ୍କର ଦେଖ ବାହ୍ୟତମ କକ୍ଷରେ ଏଠି ଦେଖ ଗୋଟିଏ ଲେଖା ଇଲେକ୍ଟ୍ରନ୍ ରହିଛି। ତାହେଲେ ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା କ୍ଷାରୀୟ ଧାତୁ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସହିତ ତାର ସାମଞ୍ଜସ୍ୟ ରହୁଛି ଏବଂ ହାଇଡ୍ରୋଜେନ୍ କ୍ଷାରୀୟ ଧାତୁ ପରି ହେଲୋଜେନ୍ ଗ୍ରୁପ୍ ସାଙ୍ଗରେ ମିଶି, ହେଲୋଜେନ୍ ଗ୍ରୁପ୍ ମାନେ ତୁମର ହେଉଛନ୍ତି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, ଏଗୁଡ଼ା ସବୁ ତୁମର ହେଉଛନ୍ତି କ'ଣ ନା ହେଲୋଜେନ୍ ଗ୍ରୁପ୍। ତେଣୁ fluorine, chlorine, bromine, iodine ଏଇ ଯେଉଁ ହେଲୋଜେନ୍ ଗ୍ରୁପ୍ ରହିଲେ ଏମାନଙ୍କ ସାଙ୍ଗରେ ଏଇ ଯେଉଁ କ୍ଷାରୀୟ ଧାତୁ ଗୁଡ଼ିକ ମିଶିକି ମାନେ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ମିଶିକି ଯେଉଁ ଭଳିଆ ତାଙ୍କର ସେ ଯୌଗିକ ଗଠନ କରୁଛନ୍ତି, ହାଇଡ୍ରୋଜେନ୍ ମଧ୍ୟ ସେ ସେଇଭଳିଆ ଯୌଗିକ ଗଠନ କରୁଛି। ଯଥା ଦେଖ ଏକ୍ଜାମ୍ପଲ୍ଟା କେମିତି, ଲିଥିୟମ୍ ଯେତେବେଳେ ଏଠି କ୍ଲୋରିନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି ଲିଥିୟମ୍ କ୍ଲୋରାଇଡ଼୍ LiCl। Hydrogen ସେମିତି ଯେତେବେଳେ କ୍ଲୋରିନ୍ ସାଙ୍ଗରେ ମିଶୁଛି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ କ'ଣ ହେଇଗଲା? HCl। Potassium ଦେଖ ଯେତେବେଳେ କ୍ଲୋରିନ୍ ସାଙ୍ଗରେ କରୁଛି କ'ଣ ଦେଉଛି? Potassium chloride KCl। Sodium ଯେତେବେଳେ କରୁଛି କ୍ଲୋରିନ୍ ସାଙ୍ଗରେ କ'ଣ ଦେଉଛି ନା NaCl। ସେଇଭଳିଆ ଯେତେବେଳେ ଆମର ଧର ଲିଥିୟମ୍ ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି କ'ଣ ଦେଉଛି ନା Li2O, lithium oxide. Sodium ଯେତେବେଳେ ପ୍ରତିକ୍ରିୟା କରୁଛି ଅକ୍ସିଜେନ୍ ସାଙ୍ଗରେ କ'ଣ ଦେଉଛି? Sodium oxide. ସେମିତି ହାଇଡ୍ରୋଜେନ୍ ଯେତେବେଳେ ଅକ୍ସିଜେନ୍ ସାଙ୍ଗରେ ପ୍ରତିକ୍ରିୟା କରୁଛି କ'ଣ ଦେଉଛି ନା ମାନେ ଆମର ଜଳ ବା ହାଇଡ୍ରୋଜେନ୍ ଅକ୍ସାଇଡ଼୍ ହେଲା। ତାହେଲେ ଆମେ ଏଠି ଦେଖୁଛେ ଯେ ଆମର ଏଇ କ୍ଷାର ଧାତୁ ଗୁଡ଼ିକ ଯେଉଁ ଭଳିଆ ଆମର ଯୌଗିକ ସୃଷ୍ଟି କରୁଛନ୍ତି, ହାଇଡ୍ରୋଜେନ୍ ମଧ୍ୟ ସେ ସେଇଭଳିଆ ଯୌଗିକ ସୃଷ୍ଟି କରୁଛି। ତେଣୁ ଆମେ ଦେଖିଲେ ଯେ ହାଇଡ୍ରୋଜେନକୁ ସେ କ'ଣ କଲେ ନା ସେ ନିର୍ଦ୍ଦିଷ୍ଟ ତାକୁ ସ୍ଥାନ ଦେଇପାରିଲେ ନାହିଁ। ଏବଂ ଆମର ଏଇ ଯେଉଁ ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍ ଏମାନେ ଆମର ଯେଉଁ ଦୁଇ ପରମାଣୁ ବିଶିଷ୍ଟ ଅଣୁମାନଙ୍କ ସାଙ୍ଗରେ ମିଶିକି ସେ ଯେଉଁ ଭଳିଆ ଆମର ଯେଉଁ ଆମର କ'ଣ ଏମାନେ ଯେଉଁ ସବୁ ଆୟନିକ ଯୌଗିକ ସୃଷ୍ଟି କରୁଛନ୍ତି, ଯେମିତି ଲିଥିୟମଟା ଅକ୍ସିଜେନ୍ ସାଙ୍ଗରେ, ୟାର ଯେମିତି ଯୋଜ୍ୟତା 2 ଥିଲା ଅକ୍ସିଜେନର, ତା ସାଙ୍ଗରେ ମିଶି ସେ ଯେମିତି ତାର ଯୌଗିକ ସୃଷ୍ଟି କରୁଛି, ହାଇଡ୍ରୋଜେନ୍ ମଧ୍ୟ ଦୁଇ ପରମାଣୁ ବିଶିଷ୍ଟ ଅଣୁ ଏବଂ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରି ତାର ସେ ସହସଂଯୋଗ ଯୌଗିକ ମଧ୍ୟ ସେ ସୃଷ୍ଟି କରି ପକାଉଛି। ତାହେଲେ ଆମେ ଦେଖିଲେ ଯେ ହାଇଡ୍ରୋଜେନ୍ ପର୍ଯ୍ୟାୟ ସାରଣୀରେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇପାରିବ ନାହିଁ। ତାହେଲେ ହାଇଡ୍ରୋଜେନଟା ଉଭୟ ତୁମର ଏଠି ଗ୍ରୁପ୍ 1ରେ ରହିପାରିବ, ଯେମିତି ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 1ରେ ରହିପାରିବ ଏବଂ ଗ୍ରୁପ୍ 17ରେ ମଧ୍ୟ ସେ ରହିପାରିବ। ତାହେଲେ ଆମର ଆଧୁନିକ ପର୍ଯ୍ୟାୟ ସାରଣୀରେ ବି ହାଇଡ୍ରୋଜେନ୍ ସ୍ଥାନରେ ତାର ଅସଙ୍ଗତି ମଧ୍ୟଟି ଆମେ ଲକ୍ଷ୍ୟ କରୁଛେ। ତାହେଲେ ଇଏ କାହିଁକିନା ହାଇଡ୍ରୋଜେନ୍ ଯୋଜନା ଏଠି ତାର 1 ରହୁଛି, ତାହେଲେ ହାଇଡ୍ରୋଜେନକୁ ମଧ୍ୟ ଆମେ ଏଠି ଗ୍ରୁପ୍ 1ରେ ବି ରଖିପାରୁଛେ, ତାକୁ ଗ୍ରୁପ୍ 17ରେ ଆମେ ମଧ୍ୟ ତାକୁ ରଖିପାରୁଛେ। ଏବଂ ଆମେ ଲକ୍ଷ୍ୟ କଲେ ତାଙ୍କର ଆଉ କ'ଣ ତ୍ରୁଟି ଥିଲା ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ, ତାହେଲେ ଆମେ ଦେଖିଲେ ଯେ ହାଇଡ୍ରୋଜେନ୍ କ୍ଷେତ୍ରରେ ହାଇଡ୍ରୋଜେନ୍ ଯେମିତି ଆମର କ୍ଷାରୀୟ ଧାତୁ ଗୁଡ଼ିକ ଯେଉଁ ଭଳିଆ ଆମର ହେଲୋଜେନ୍ ହେକା ସାଙ୍ଗରେ ମିଶିକି, ଅକ୍ସିଜେନ୍ ସାଙ୍ଗରେ ମିଶିକି ଯେମିତି ସେମାନେ ଯୌଗିକ ସୃଷ୍ଟି କରୁଛନ୍ତି, ହାଇଡ୍ରୋଜେନ୍ ମଧ୍ୟ ସେଇଭଳିଆ ଏମାନଙ୍କ ପରି ସେ ଯୌଗିକ ସୃଷ୍ଟି କରିପାରୁଛି। ହେଲା, ତାହେଲେ ଆମର ଯେତେବେଳେ ଯେଉଁ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏଗୁଡ଼ା ସବୁ ଧାତୁ ଥିଲେ, ଏମାନେ ଅଧାତୁ ସାଙ୍ଗରେ ମିଶିକି ସେମାନେ ଯେଉଁ ଭଳିଆ ଯୌଗିକ ସୃଷ୍ଟି କରୁଛନ୍ତି, ହାଇଡ୍ରୋଜେନ୍ଟା ଅଧାତୁ ହେଲେ ମଧ୍ୟ ସେମାନଙ୍କ ସାଙ୍ଗରେ ମିଶିକି ଠିକ୍ ସେହିପରି ଭାବରେ ସେ ସହସଂଯୋଗ ଯୌଗିକ ତାର ସେ ସୃଷ୍ଟି କରୁଛି, କିନ୍ତୁ ଯୌଗିକର ତାର ସଂକେତ ଏମାନଙ୍କ ପରି ସମାନ ହେଇକି ରହୁଛି। ତାହେଲେ ଆମେ ଜାଣିଲେ ଯେ ହାଇଡ୍ରୋଜେନକୁ ତାହେଲେ ପର୍ଯ୍ୟାୟ ସାରଣୀରେ ତାହେଲେ ଆମେ ନିର୍ଦ୍ଦିଷ୍ଟ ସ୍ଥାନ ତାହେଲେ ଦେଇପାରିବା ନାହିଁ। ତାହେଲେ ଏଇଟା ଥିଲା ତାଙ୍କର କ'ଣ ନା ପ୍ରଥମ ତ୍ରୁଟି। ପୁଣି ଦ୍ୱିତୀୟ ତ୍ରୁଟି ତାହେଲେ କ'ଣ ଥିଲା ନା ଗୋଟେ ମୌଳିକରୁ ଆଉ ଗୋଟେ ମୌଳିକକୁ ଯେତେବେଳେ ଆମେ ଯିବା, ନିର୍ଦ୍ଦିଷ୍ଟ କ୍ରମରେ କେତେ ପାରମାଣବିକ ବସ୍ତୁତ୍ୱର ବୃଦ୍ଧି ଘଟିବ, କେତେ ପାରମାଣବିକ ବସ୍ତୁତ୍ୱର ବଢ଼ିବ, ତାର ମଧ୍ୟ ଆମେ ପୂର୍ବାନୁମାନ ପାଇପାରିଲେ ନାହିଁ। ଏଇଟା ତାଙ୍କର ଥିଲା କ'ଣ ନା ଦ୍ୱିତୀୟ ତ୍ରୁଟି। ଯେମିତି ତୁମେ ଦେଖୁଥିବ ଯେ ଆଧୁନିକ ପର୍ଯ୍ୟାୟ ସାରଣୀରେ ଗୋଟେ ମୌଳିକରୁ ଠିକ୍ ତା ପରବର୍ତ୍ତୀ ମୌଳିକ ଗଲାବେଳକୁ ଆମର ପରମାଣୁ କ୍ରମାଙ୍କ 1 ବଢ଼ିଯାଉଛି, ନିର୍ଦ୍ଦିଷ୍ଟ କ୍ରମରେ ସେଇଟା ବଢ଼ି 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 ତାର ଯାଉଛି। ଆମେ ଯେତେ ଗୋଟେ ପର୍ଯ୍ୟାୟରେ ଯେତେବେଳେ ଆମେ ଡାହାଣକୁ ଯାଉଛେ, 1 1 1 1 ତାର ବଢ଼ି ବଢ଼ି ଯାଉଛି। କିନ୍ତୁ ଏଠି ଆମେ ନିର୍ଦ୍ଦିଷ୍ଟ କ୍ରମରେ ଜାଣିପାରୁନେ ଯେ ଗୋଟେ ତା ପରବର୍ତ୍ତୀ ଗଲାବେଳକୁ ଆମର କେତେ ବଢ଼ୁଛି, କେତେ ବଢ଼ିବ, ତାର ମଧ୍ୟ ପୂର୍ବାନୁମାନ ମିଳିପାରିଲା ନାହିଁ। ଏବଂ ଦୁଇଟି ମୌଳିକ ମଧ୍ୟରେ କେତୋଟି ମୌଳିକ ଅବସ୍ଥାନ ହେଇପାରିବ, ଦୁଇଟି ମୌଳିକ ମଧ୍ୟରେ କେତେଟା ମୌଳିକ ରହିପାରିବ, ମାନେ ମନେକର ଯେକୌଣସି ଦୁଇଟା ମୌଳିକ ତା ଭିତରେ କେତେଟା ମୌଳିକ ରହିପାରିବ, ସେଟା ମଧ୍ୟ ଆମେ ଜାଣିପାରିଲେ ନାହିଁ। ଏବଂ ବହୁତ ବିଳମ୍ବରେ କ'ଣ ଆବିଷ୍କୃତ ହେଇଥିଲା ନା ଆଇସୋଟୋପ୍। ବହୁତ ବିଳମ୍ବରେ କ'ଣ ଆବିଷ୍କୃତ ହେଲା ନା ଆଇସୋଟୋପ୍। କାହିଁକିନା ଏଇ ଯେଉଁ ଆଇସୋଟୋପ୍ ଗୁଡ଼ିକ ଆମେ କାହାକୁ କହୁଛେ ନା ଆଇସୋଟୋପଟା ହେଉଛି ପରମାଣୁମାନଙ୍କର, ମାନେ ଗୋଟେ ପରମାଣୁ ତାର ପରମାଣୁ କ୍ରମାଙ୍କଟା ତାର ସମାନ ଥିବ, ପରମାଣୁ କ୍ରମାଙ୍କ ସମାନ ରହିଥିବ, କିନ୍ତୁ ତାର ବସ୍ତୁତ୍ୱ ତାର ଭିନ୍ନ ଭିନ୍ନ ଥିବ। ପରମାଣୁ କ୍ରମାଙ୍କ ସମାନ ଥାଇ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ଥିଲେ ଆମେ ତାକୁ କ'ଣ କହିବା ନା ଆଇସୋଟୋପ୍ ବୋଲି ତାକୁ ଆମେ କହିବା। ଯେମିତି ଦେଖ ହାଇଡ୍ରୋଜେନ୍ ଅଛି 1H1, 1H2, 9 କ୍ଲାସ୍ରେ ପଢ଼ିଥିଲ ଏଇଟା 1H3, ଏଗୁଡ଼ା ହେଉଛି ତାର ଆଇସୋଟୋପ୍। ଏମାନଙ୍କ ସମସ୍ତ ଦେଖ ତାର ପରମାଣୁ କ୍ରମାଙ୍କଟା ସମାନ, କିନ୍ତୁ ତାଙ୍କର ବସ୍ତୁତ୍ୱ ତାଙ୍କର ସବୁ ଭିନ୍ନ ଭିନ୍ନ ରହୁଛି। କାହିଁକି ନା ଆଇସୋଟୋପ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହୋଇଥିଲା, ସେଥିପାଇଁ ଆଇସୋଟୋପ୍ ଗୁଡ଼ିକ ମଧ୍ୟ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ହେଲା ନା ସ୍ଥାନ ଦିଆଯାଇପାରିଲା ନାହିଁ। ଯେମିତି ଆମର ଦେଖ କ୍ଲୋରିନ୍ର ଦୁଇଟା ଆଇସୋଟୋପ୍ ଅଛି, କ'ଣ କ'ଣ ନା ତୁମର ହେଉଛି 17 କ୍ଲୋରିନ୍ 35 ଗୋଟେ, ଆଉ ଗୋଟେ ତୁମର ହେଲା 17 କ୍ଲୋରିନ୍ 37 ଗୋଟେ। ଆଉ ଥରେ ଟିକେ ମନେ ପକାଇଦେବା। ତାହେଲେ ଆମେ ଦେଖିଲେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ତ୍ରୁଟି କ'ଣ ଥିଲା। ପ୍ରଥମେ ହେଲା ସେ ହାଇଡ୍ରୋଜେନକୁ ନିର୍ଦ୍ଦିଷ୍ଟ ସ୍ଥାନ ଦେଇପାରିଲେ ନାହିଁ। ତାପରେ ଆମେ କ'ଣ ଦେଖିଲେ ନା ଦୁଇରେ ଆମେ ଦେଖିଲେ ଗୋଟିଏ ମୌଳିକରୁ ଆଉ ତା ପରବର୍ତ୍ତୀ ମୌଳିକକୁ ଯିବାବେଳେ ନିର୍ଦ୍ଦିଷ୍ଟ କ୍ରମରେ କେତେ ପାରମାଣବିକ ବସ୍ତୁର ବୃଦ୍ଧି ଘଟିବ ତାର ପୂର୍ବାନୁମାନ ମିଳିପାରିଲା ନାହିଁ। ତାପରେ ଆମେ କ'ଣ ଦେଖିଲେ? ତାପରେ ଦେଖିଲେ ଯେ ଆମର ଆଇସୋଟୋପ୍ ଗୁଡ଼ିକ ବହୁତ ବିଳମ୍ବରେ ଆବିଷ୍କୃତ ହେଲା, ଆଇସୋଟୋପ୍ ଗୁଡ଼ିକ ମଧ୍ୟ ତାଙ୍କ ପର୍ଯ୍ୟାୟ ସାରଣୀରେ ସ୍ଥାନିତ ହୋଇପାରିଲା ନାହିଁ। ପୁଣି ଦୁଇଟି ମୌଳିକ ଭିତରେ କେତୋଟି ମୌଳିକ ରହିପାରିବ ତାର ମଧ୍ୟ ପୂର୍ବାନୁମାନ ମିଳିପାରିଲା ନାହିଁ। ଏଗୁଡ଼ା ତାଙ୍କର ସବୁ ତ୍ରୁଟି ଥିଲା। ୟା ପରବର୍ତ୍ତୀ ସମୟରେ ତାଙ୍କର ତ୍ରୁଟିକୁ ସୁଧାରିକି ଆମର କିଏ ପର୍ଯ୍ୟାୟ ଶ୍ରେଣୀକରଣ କରିଥିଲେ ନା ହେନେରୀ ମୋସଲି। ୟା ସମ୍ବନ୍ଧରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା। ଏଗୁଡ଼ିକୁ ଟିକେ ଭଲ ଭାବରେ ଦେଖ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିସାରିଲା ମାନେ ଏ ବିଷୟ ଠିକ୍ ସରିଲା ବେଳକୁ ୟାର ପୁଣି ମୁଁ MCQ ପୁଣି କରିକି ପଠାଇବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ଗୋଟେ ଆମର ସର୍ଟ କ୍ୱେଶ୍ଚନ୍ ଆସେ କେମିତି ନା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଦେଖ, ଏଇଟା ଯେଉଁ ଏ ବି ଅଛି, ଏପଟା ଏ ଏପଟା ବି, ଏମିତି ଦେଖ କ୍ୱେଶ୍ଚନ୍ ଆସେ ତାର କେଉଁ ଭଳିଆ। 1A ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ 1A ଗ୍ରୁପ୍ରେ ଥିବା ମୌଳିକ ଗୁଡ଼ିକ ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପ୍ରେ ଅଛନ୍ତି? 1Aଟା ତୁମର ହେଲା 1 ନମ୍ବର ଗ୍ରୁପ୍ରେ ଅଛନ୍ତି ଆଧୁନିକ ପର୍ଯ୍ୟାୟ ସାରଣୀର। ଏଠି ଟିକେ ଲେଖିଦେବା ଆଧୁନିକ ପର୍ଯ୍ୟାୟ ସାରଣୀର 1 ନମ୍ବର ଗ୍ରୁପ୍ରେ ଅଛନ୍ତି ମେଣ୍ଡେଲିଭର 1A ଗ୍ରୁପ୍ର ମୌଳିକ ଗୁଡ଼ିକ। 1Bଟା ଅଛନ୍ତି କେତେ ନମ୍ବରରେ ନା 11 ନମ୍ବରରେ ଅଛନ୍ତି। ସେମିତି 2Aଟା ଅଛି ତୁମର 2 ନମ୍ବର ଗ୍ରୁପ୍ରେ, 2I beta ଅଛି 12 ନମ୍ବର ଗ୍ରୁପରେ। ସେମିତି ଥାର୍ଡ଼ I ଏଟା ରହିଛି କେତେ ନମ୍ବର ଗ୍ରୁପରେ ତୁମର ଆଧୁନିକର? 13 ନମ୍ବର ଗ୍ରୁପ୍। ଥାର୍ଡ଼ I beta ରହିଲା 3 ନମ୍ବର ଗ୍ରୁପରେ। I V ଏଟା ରହିଲା ତୁମର କେତେ ନମ୍ବର ଗ୍ରୁପରେ? 4 ନମ୍ବର ଗ୍ରୁପରେ। ଆଧୁନିକର 4 ନମ୍ବର ଗ୍ରୁପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ I V ଏର ଗ୍ରୁପର ମୌଳିକ ଗୁଡ଼ିକ ଅଛନ୍ତି। ସେମିତି I V beta କେତେ ହେବ? ସରି, ଏଇଟା 4 ନମ୍ବର ନୁହେଁ, ଏଇଟା କେତେ ହେବ? 14 ନମ୍ବର। I V beta ତୁମର ରହିଛି 4 ନମ୍ବର ଗ୍ରୁପରେ। ସେମିତି ଭି ଏ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି, ସେଟା ତୁମର ଆଧୁନିକରେ ରହିବ କେତେ ନା 15 ନମ୍ବର ଗ୍ରୁପରେ। ଭି ବିଟା ତୁମର କେତେ ନମ୍ବର ଗ୍ରୁପରେ ରହିବ ନା 5 ନମ୍ବର ଗ୍ରୁପରେ। ସେମିତି ଭି I ଏଟା ତୁମର ରହିବ କେତେ ନମ୍ବର ଗ୍ରୁପରେ ନା 16 ନମ୍ବର ଗ୍ରୁପରେ। ଭି I beta ରହିବ କେତେ ନମ୍ବର ଗ୍ରୁପରେ ନା 6 ନମ୍ବର ଗ୍ରୁପରେ। ଭି ଡବଲ୍ I ଏଟା ତୁମର ରହିଛି 17 ନମ୍ବର ଗ୍ରୁପରେ। ଆଉ ଭି ଡବଲ୍ I beta ତୁମର ରହିଛି 7 ନମ୍ବର ଗ୍ରୁପରେ। ଆଉ ତୁମର ଏଇଠି ଯେଉଁ ଭି ଟ୍ରିପୁଲ୍ I ରହିଲା, ଏଇ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ତୁମର ଏଇଟା 8, 9, 10 ନମ୍ବର ଗ୍ରୁପରେ ଏଗୁଡ଼ା ସବୁ ରହିଛନ୍ତି ଆଧୁନିକ ପର୍ଯ୍ୟାୟ ଶ୍ରେଣୀର। ଦେଖିନିଅ ଏଇଠି ତୁମର ପୁରା ଦେଖ 18ଟା ଏକ ଦେଖ ଥିବ। ଦେଖ ଏଇଠି 1, ଆମର 18ଟା ଗ୍ରୁପ୍ ଅଛି ନା ଆଧୁନିକର? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଆଉ ଏ ଯେଉଁ 18 ନମ୍ବର ଗ୍ରୁପରେ ଯେଉଁ ଆମେ କହୁଛେ, ଆମେ ଯେଉଁ ଦେଖେଇଥିଲେ ଏଇ ଯେଉଁ ଆମର ଆଧୁନିକ ଯେଉଁ ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀଟା ଦେଖିବା। ଏଠି ଲକ୍ଷ୍ୟ କରେ, ଏଠି ଯେଉଁ ମେଣ୍ଡେଲିଭଙ୍କର ଯେଉଁ ଜିରୋ ଗ୍ରୁପରେ ଯେଉଁ ଥିଲା ଆମର ଏଇଟା, ସେ ଯେଉଁ ଜିରୋ ଗ୍ରୁପ୍ ନେଇକି ଯେଉଁଟାରେ ଆମର ହିଲିୟମ୍, ନିଅନ୍, ଆର୍ଗନ୍ ଏଇଟା ବସେଇଥିଲେ ଆମର, ଏଇଟା ତୁମର ହେଇଯାଉଛି କେତେ ନା ଆଧୁନିକର 18 ନମ୍ବର ଗ୍ରୁପ୍ ହେଲା। ଏଠି ଦେଖ, ଏଠି ଆମର ବର୍ତ୍ତମାନ ଆମେ ଜାଣିଗଲେ ଯେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପ୍ର ମୌଳିକଟା ଆଧୁନିକ ପର୍ଯ୍ୟାୟ ଶ୍ରେଣୀର କେଉଁ ଗ୍ରୁପ୍ର ଏଗୁଡ଼ା ସବୁ ସ୍ଥାନିତ ହେଉଛନ୍ତି। ଏଇଟା ଗୋଟେ ନିହାତି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସେ, ଏଇଟାକୁ ଖାଲି ମନେ ରଖିବ ଏମିତି। 1 ଏଟା ହେଲା 1 ନମ୍ବର, 1 ବିଟା 11 ନମ୍ବର, 2 I ଏଟା ହେଲା 2 ନମ୍ବର, 2 I beta ହେଲା 12 ନମ୍ବର। ତାପରେ 3 ନମ୍ବର ପାଖରୁ ଉଲ୍ଟିଯିବ। 3 I A 13, 3 I B 3, I V A 14, I V B ହେଲା ତୁମର କେତେ 4, ଭି ଏ ହେଲା କେତେ 15, ଭି ବିଟା କେତେ ହେଲା 5, ଭି I ଏଟା କେତେ ହେଲା 16, ଭି I beta କେତେ ହେଲା 6, ଭି ଡବଲ୍ I ଏଟା କେତେ ହେଲା 17, ଭି ଡବଲ୍ I beta କେତେ ହେଲା 7, ଆଉ ଭି ଟ୍ରିପଲ୍ ଆଇଟା ତୁମର ହେଉଛି 8, 9, 10। ଆଉ 18 ନମ୍ବର ଯେଉଁ ଆମେ କହୁଛେ, ଏଇ ଯେଉଁ ଆମର ଜିରୋ ଗ୍ରୁପଟା, ଏଟା ତୁମର ହେଉଛି 18 ନମ୍ବର ଗ୍ରୁପ୍ ହେଲା। ଦେଖିବା ବର୍ତ୍ତମାନ ବିଷୟ ଅନ୍ତର୍ଗତ ପ୍ରଶ୍ନ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରେ ପରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ଟିକେ ଆମେ ଆଲୋଚନା କରିଦେବା। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀକୁ ଉପଯୋଗ କରି ନିମ୍ନଲିଖିତ ମୌଳିକ ଗୁଡ଼ିକର ଅକ୍ସାଇଡ୍ ପାଇଁ ସଂକେତ ଗୁଡ଼ିକ ଲେଖ। ପ୍ରଥମେ ଦେଖ ଲେଖିଲା କି ଲିଥିୟମ୍। ତାହେଲେ ଲିଥିୟମଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 1ରେ ରହିଛି ଏବଂ ଗ୍ରୁପ୍ 1ରେ ଯେଉଁ ଆମର ଯେଉଁ ମୌଳିକ ଗୁଡ଼ିକ ରହିଛି, ତାହେଲେ ସେମାନଙ୍କର ଅକ୍ସାଇଡ୍ ସଂକେତଟା କ'ଣ ନା R2O। ତାହେଲେ ତାଙ୍କର ମୌଳିକର ସଂକେତଟା ଯଦି R2O ହେଲା, ତାହେଲେ ଲିଥିୟମ୍ ଅକ୍ସାଇଡ୍ ସଂକେତ ତାହେଲେ କ'ଣ ହେବ ନା Li2O। ତାପରେ ଆସିଲା ମ୍ୟାଗ୍ନେସିୟମ୍। ସେମିତି ମ୍ୟାଗ୍ନେସିୟମଟା ରହିଛି ଆମର ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 2ରେ ରହିଛି। ତାହେଲେ ଗ୍ରୁପ୍ 2ରେ ଯେଉଁ ଆମର ରହିଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଅକ୍ସାଇଡ୍ ସଂକେତଟା କ'ଣ ନା RO। ତାହେଲେ ସେଇ ହିସାବରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟା ଏଠି କ'ଣ ହେଇଯିବ ନା MgO। ସେମିତି ରହିଲା ବୋରନ୍। ବୋରନ୍ଟା ହେଉଛି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ 3ରେ ରହିଛି। ତାହେଲେ ଗ୍ରୁପ୍ 3ରେ ଯେଉଁ ରହିଛି ଆମର ଗ୍ରୁପ୍ 3ରେ ଥିବା ମୌଳିକମାନଙ୍କର ଅକ୍ସାଇଡ୍ ସଂକେତଟା କ'ଣ ନା R2O3। ତାହେଲେ ବୋରନ୍ର ସଂକେତ, ତାର ଅକ୍ସାଇଡ୍ ସଂକେତ କ'ଣ ହେଇଯିବ ନା B2O3। ସେମିତି ଆସିଲା ସିଲିକନ୍। ସିଲିକନ୍ଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ଗ୍ରୁପ୍ ନମ୍ବର 4ରେ ରହିଛି ଏବଂ ଗ୍ରୁପ୍ ନମ୍ବର 4ରେ ଥିବା ମୌଳିକମାନଙ୍କ ସଂକେତଟା କ'ଣ ନା RO, ତାର ଅକ୍ସାଇଡ୍ ସଂକେତଟା କ'ଣ ନା RO2। ତାହେଲେ ସିଲିକନ୍ ଅକ୍ସାଇଡ୍ଟା ତାହେଲେ କ'ଣ ହେଇଯିବ ନା SiO2। ସେମିତି ତାପରେ କିଏ ଆସିଲା ନା କ୍ୟାଲସିୟମ୍। କ୍ୟାଲସିୟମଟା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ଗ୍ରୁପ୍ 2ରେ ରହିଛି। ଗ୍ରୁପ୍ 2ର ଅକ୍ସାଇଡ୍ ସଂକେତଟା ଏଠି କ'ଣ ଲେଖା ହେଇଥିଲା ନା RO। ସେମିତି କ୍ୟାଲସିୟମ୍ ଅକ୍ସାଇଡ୍ଟା ତାହେଲେ କ'ଣ ହେଇଯିବ ନା CaO। 2 number କହିଲା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପ୍ରଣୀତ ହେବା ପରେ ଆବିଷ୍କୃତ ହୋଇଥିବା ଯେକୌଣସି ଦୁଇଟି ମୌଳିକ। ମାନେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀ ପରେ କିଏ କିଏ ସବୁ ଆମର ଆବିଷ୍କୃତ ହେଇଥିଲେ ନା ସ୍କାଣ୍ଡିୟମ୍, ଗାଲିୟମ୍ ଆଉ ଜର୍ମାନିୟମ୍। 3 ନମ୍ବର କହିଲା ପର୍ଯ୍ୟାୟ ଶ୍ରେଣୀ ପ୍ରସ୍ତୁତ କରିବା ପାଇଁ ମେଣ୍ଡେଲିଭ କେଉଁ ସବୁ ମାନଦଣ୍ଡକୁ ଉପଯୋଗ କରିଥିଲେ? ସେ ପ୍ରଥମେ ଦେଖିଥିଲେ କ'ଣ ନା ଦୁଇଟା ଜିନିଷ ସେମାନେ ଉପଯୋଗ କରିଥିଲେ। ଫାର୍ଷ୍ଟଟା ଥିଲା ତାଙ୍କର କ'ଣ ନା ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ। ଆଉ ସେକେଣ୍ଡଟା କ'ଣ ଥିଲା ନା ମୌଳିକ ଗୁଡ଼ିକର ସମାନ ରାସାୟନିକ ଧର୍ମ, ମୌଳିକ ଗୁଡ଼ିକର ସମାନ ରାସାୟନିକ ଧର୍ମ। କାହିଁକିନା ସେ ଆମର ମୌଳିକ ଗୁଡ଼ିକୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ସାଙ୍ଗରେ ସେ କ'ଣ କରିଥିଲେ? ପ୍ରତିକ୍ରିୟା କରିଥିଲେ ଏବଂ ସମଧର୍ମୀ ମୌଳିକକୁ ସେ ଏକତ୍ର ମାନେ କ'ଣ କରିଥିଲେ ନା ତାକୁ ସ୍ଥାନିତ କରିଥିଲେ। 4 ନମ୍ବର ପ୍ରଶ୍ନ କଲା, ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକୁ କାହିଁକି ଏକ ଅଲଗା ଗ୍ରୁପରେ ସ୍ଥାନିତ କରାଗଲା? ନା ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ଯେଉଁ ହେଉଛନ୍ତି, ସେମାନଙ୍କର ରାସାୟନିକ ପ୍ରତିକ୍ରିୟାଶୀଳତା ହେଉଛି ସମ୍ପୂର୍ଣ୍ଣ ନିଷ୍କ୍ରିୟ ଏବଂ ଏଗୁଡ଼ିକ ବାୟୁମଣ୍ଡଳରେ ବହୁତ କମ୍ ପରିମାଣରେ ଏଗୁଡ଼ିକ ମିଳିଥାନ୍ତି। ଏମାନେ ତ ଏକ ତ ହେଉଛି ତାଙ୍କର କାରଣଟା କ'ଣ, ନିଷ୍କ୍ରିୟ ଅଟନ୍ତି ଏବଂ ବାୟୁମଣ୍ଡଳରେ ସେମାନେ ଖୁବ୍ କମ୍ ପରିମାଣରେ ମିଳନ୍ତି। ସେଥିପାଇଁ ଏମାନଙ୍କୁ ଅଲଗା ଗ୍ରୁପରେ ସ୍ଥାନିତ କରାଗଲା। ଯେଉଁଠି ଦେଖ, ଆମେ ଯେଉଁ ଦେଖେଇଥିଲେ ସେଇ ଯେଉଁ ଚାର୍ଟରେ ଜିରୋ ଗ୍ରୁପ୍ କରିକି ଯେଉଁ ତଳେ ସବୁ ଲେଖା ହେଇଥିଲା, ହିଲିୟମ୍, ନିଅନ୍, ଆର୍ଗନ୍, ଏଗୁଡ଼ା ସବୁ ଯେଉଁ ଲେଖା ହେଇଥିଲା, ସେଇ ଏକା ତଳେ କ'ଣ କରାଯାଇଥିଲା ନା ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକୁ ସେଇ ଜିରୋ ଗ୍ରୁପ୍ ତଳେ ସେ ତାକୁ ସବୁ ସ୍ଥାନିତ କରାଯାଇଥିଲା।